ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମୁକାବିଲା ଢାକାରେ ଖେଳାଯାଉଛି। ଏଥିରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନେଇ ନିଷ୍ପତ୍ତି ନେଇଛି। ଭାରତୀୟ ଟିମ୍ ପ୍ରଥମ ମୁକାବିଲାରେ ବାଂଲାଦେଶକୁ 188 ରନ୍ରେ ହରାଇଥିଲା, ଯାହାଫଳରେ ଏବେ ଭାରତର ମନୋବଳ ଦୃଢ଼ ରହିଛି। ତେବେ ଦ୍ୱିତୀୟ ମୁକାବିଲା ପାଇଁ ଭାରତୀୟ ଟିମ୍ ଏକ ଚକିତକର ନିଷ୍ପତ୍ତି ନେଇଛି। ଚଟଗାଁଓ ଟେଷ୍ଟ ମ୍ୟାଚ୍ରେ ବିଜୟର ହିରୋ କୁଲଦୀପ ଯାଦବଙ୍କୁ ଏହି ମୁକାବିଲାରୁ ଡ୍ରପ୍ କରାଯାଇଛି। ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ଚଟଗାଁଓ ଟେଷ୍ଟ ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଥିଲେ ଏବଂ ସେ ପ୍ଲେୟାର ଅଫ୍ the match ମଧ୍ୟ ହୋଇଥିଲେ। କୁଲଦୀପ ଯାଦବଙ୍କ ସ୍ଥାନରେ ଦ୍ରୁତ ବୋଲର ଜୟଦେବ ଉନାଦକଟଙ୍କୁ ପ୍ଲେଇଂ 11ରେ ଏବେ ସ୍ଥାନ ମିଳିଛି। ଆଉ ଏହା ଉପରେ କେଏଲ୍ ରାହୁଲ କହିଛନ୍ତି, ଆମେ ପ୍ରଥମେ ବ୍ୟାଟିଂ କରିବାକୁ ଚାହୁଁଥିଲୁ। ଭଲ କ୍ରିକେଟ ଖେଳିବାର ଆବଶ୍ୟକତା ରହିଛି। ପ୍ରଥମ ପାଳିରେ ଭଲ ବୋଲିଂ କରିବା ଦରକାର ଆଉ ଏହା ସହିତ ଜଲ୍ଦି ୱିକେଟ୍ ନେବା ମଧ୍ୟ ଦରକାର। ତେବେ ଆମେ ଏଥିରେ ଗୋଟିଏ ପରିବର୍ତ୍ତନ କରିଛୁ। କୁଲଦୀପଙ୍କ ସ୍ଥାନରେ ଜୟଦେବଙ୍କୁ ଏବେ ସାମିଲ କରାଯାଇଛି। ତେବେ କୁଲଦୀପଙ୍କୁ ବାହାରେ ରଖିବା ନିଷ୍ପତ୍ତି ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ, ହେଲେ ଏହା ଉନାଦକଟଙ୍କ ପାଇଁ ଏକ ଅବସର। ତେବେ 28 ବର୍ଷୀୟ କୁଲଦୀପ ଯାଦବଙ୍କୁ ମୌକା ସେତେବେଳେ ମିଳନ୍ତା, ଯେତେବେଳେ ଜଣେ ଅତିରିକ୍ତ ସ୍ପିନର ଆବଶ୍ୟକତା ପଡ଼ନ୍ତା। ଦେଖିବାକୁ ଗଲେ ଚଟଗାଁଓ ଟେଷ୍ଟ ମ୍ୟାଚ୍ ଜରିଆରେ କୁଲଦୀପ 22 ମାସ ପରେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଓହ୍ଲାଇଥିଲେ। ଆଉ ଡେବ୍ୟୁ ଠାରୁ ଆରମ୍ଭ କରି ଏବେ ଯାଏଁ 5 ବର୍ଷ ଭିତରେ ମାତ୍ର ଆଠଟି ଟେଷ୍ଟ ସେ ଖେଳିଛନ୍ତି। ଏହି ଆଠଟି ଟେଷ୍ଟ ମ୍ୟାଚ୍ରେ 34ଟି ୱିକେଟ୍ ତାଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।